ତେବେ ଭଦ୍ରକର ମୋହନପୁର ନିକଟରେ 9 କିଲୋମିଟର ଯାଏ ମାଡ଼ି ଆସିବ ସମୁଦ୍ର ଜୁଆର। ଏ ସ୍ଥାନରେ 4 ମିଟର ଉଚ୍ଚ ଯାଏ ସମୁଦ୍ର ଜୁଆର ଉଠିବ। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ବାଲେଶ୍ୱର କୁମ୍ଭୀଗିରି ନିକଟରେ 5 ମିଟର ଯାଏ ଜୁଆର ଉଠିବ। ଏଠାରେ ପାଖାପାଖି 4 କିଲୋମିଟର ଯାଏ ସମୁଦ୍ର ସ୍ଥଳଭାଗକୁ ମାଡ଼ି ଆସିବ। ତ 9 କିଲୋମିଟର ମାଡ଼ି ଆସିବ ସମୁଦ୍ର, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। କେନ୍ଦ୍ରାପଡ଼ାରେ ମଧ୍ୟ ଯାହା ସୂଚନା ଆସୁଛି, ସମୁଦ୍ର ମାଡ଼ି ଆସିବ ଏବଂ 6 କିଲୋମିଟର ପ୍ରାୟ ସମୁଦ୍ର ମାଡ଼ି ଆସିବ, ଲୁଣା ପାଣି ମାଡ଼ି ଆସିବ। ଭଦ୍ରକର ମୋହନପୁର ନିକଟରେ 9 କିଲୋମିଟର ଯାଏଁ ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିବ ଆଉ ଏ ସ୍ଥାନରେ 4 ମିଟର ଉଚ୍ଚ ଯାଏଁ ଯାହାକି ଜୁଆର ଉଠିବ। ବାଲେଶ୍ୱର କୁମ୍ଭୀଗିରି ନିକଟରେ 5 ମିଟର ଯାଏଁ ଜୁଆର ଉଠିବ, ଯାହା ସୂଚନା ଆସୁଛି। ଏବେ ପାଖାପାଖି 4 କିଲୋମିଟର ଯାଏଁ ସମୁଦ୍ର ସ୍ଥଳଭାଗକୁ ମାଡ଼ି ଆସିବ। କେନ୍ଦ୍ରାପଡ଼ା ଟିକାୟତ ନଗରରେ 2 ମିଟର ଉଚ୍ଚ ଯାଏଁ ଜୁଆର ଉଠିପାରେ ଏବଂ ପ୍ରାୟ 6 କିଲୋମିଟର ସ୍ଥଳଭାଗ ଭିତରକୁ ଲୁଣି ପାଣି ମାଡ଼ି ଆସିବ। ଅର୍ଥାତ୍ ଧାମରା ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବ ଯଦି ଦେଖିବା ବାତ୍ୟା ୟାସ୍, ଆଉ ତାର ପ୍ରଭାବରେ ସମୁଦ୍ରରେ ଉଚ୍ଚ ଜୁଆର। ଆଜି ଦିନ ତମାମ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଅସ୍ତରଙ୍ଗ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ କେମିତି ସମୁଦ୍ରର ଉଚ୍ଚ ଜୁଆର ଦେଖିବାକୁ ମିଳୁଛି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଆମେ ଦେଖୁଥିଲୁ ଯେ କେମିତି ଜନବସତି ଆଡ଼କୁ ଲୁଣି ପାଣି ବା ସମୁଦ୍ର ପାଣି ମାଡ଼ି ଆସିଛି। ତ ବର୍ତ୍ତମାନ ସମୟରେ ସମୁଦ୍ର ଜୁଆରକୁ ନେଇ ସାବଧାନ କରାଯାଇଛି। ଅର୍ଥାତ୍ ଯେହେତୁ ଧାମରା ନିକଟରେ ଲ୍ୟାଣ୍ଡଫଲ୍ କରିବ, ତାର ପ୍ରଭାବରେ ସେଠାରେ ଭଦ୍ରକର ମୋହନପୁର ନିକଟରେ 9 କିଲୋମିଟର ଯାଏ ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିବ। 4 ମିଟର ଉଚ୍ଚରେ ଏଠି ସମୁଦ୍ର ଜୁଆର ଉଠିବ, ଯାହା ସୂଚନା ଦିଆଯାଇଛି। ବାଲେଶ୍ୱରର କୁମ୍ଭୀଗରି ନିକଟରେ 5 ମିଟର ଯାଏ ଜୁଆର ଉଠିବ ଏବଂ 4 କିଲୋମିଟର ଯାଏ ସମୁଦ୍ର ସ୍ଥଳଭାଗକୁ ମାଡ଼ି ଆସିବ। ଏହାପରେ କେନ୍ଦ୍ରାପଡ଼ାରେ ମଧ୍ୟ 2 ମିଟର ଉଚ୍ଚରେ ଜୁଆର ଉଠିବ। ତେବେ ସମୁଦ୍ର ଜୁଆରକୁ ନେଇ ସାବଧାନ କରାଯାଇଛି ଏବଂ ଧାମରାର ଚିତ୍ର ଆପଣ ଦେଖନ୍ତୁ ଯେ କେମିତି ବର୍ଷା ହେଉଛି, ପବନ ହେଉଛି, ଅର୍ଥାତ୍ ପବନର ସୁ ସୁ ଶବ୍ଦ ବର୍ତ୍ତମାନ ଶୁଣିବାକୁ ମିଳିଲାଣି। ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଧାମରାର ଚିତ୍ର, ଧାମରାରେ ବର୍ଷା ତ ଚାଲିଛି, ଅବିରତ ବର୍ଷାର ଚିତ୍ର ସାମ୍ନାକୁ ଆସୁଛି। ଏଥିସହିତ ପବନର ବେଗ ମଧ୍ୟ ବଢ଼ୁଛି, ଯାହା ଏଠୁ ଚିତ୍ରରୁ ସୂଚନା ମିଳୁଛି। ତେବେ କଟକ, ଭୁବନେଶ୍ୱରରେ 60ରୁ 70 କିଲୋମିଟର ବେଗରେ ପବନ ବହିବ। ପାରାଦୀପରେ ବର୍ତ୍ତମାନ ସମୟରେ ସେଇ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। ଅସ୍ତରଙ୍ଗରେ ମଧ୍ୟ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। କିନ୍ତୁ ଧାମରା, ଯେହେତୁ ଧାମରା ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟାସ୍, ତାର ପ୍ରଭାବ ଏବେଠୁ ଦେଖିବାକୁ ମିଳୁଛି। କାରଣ ଯେମିତି ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ରାତିରୁ ହିଁ ତାର ଯେ ଅର୍ଥାତ୍ ୟାସ୍ ନିକଟତର ହେବ, ଯେତେ ନିକଟତର ହେଉଥିବ ତାର ପ୍ରଭାବ ମଧ୍ୟ ସେତେ ଧୀରେ ଧୀରେ ଦେଖିବାକୁ ମିଳିବ। ଆଉ ବର୍ତ୍ତମାନ ସମୟରେ ସେୟା ହିଁ ହେଉଛି ଏବଂ ଯାହା ଦେଖିବାକୁ ମିଳୁଛି। ତେବେ ସକାଳ 8ଟାରୁ 10ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ୟାସ୍, ଆଉ ନିକଟତର ହେଇ ଆସିଲାଣି। 140 କିଲୋମିଟର ଦୂରରେ ବର୍ତ୍ତମାନ ସମୟରେ ପାରାଦୀପ ଠାରୁ ରହିଛି ଏବଂ ଯାହା ସୂଚନା ଆସୁଛି ଯେ ସମୁଦ୍ର ଭିତରେ ଯଦି ଆମେ ଦେଖିବା ବାତ୍ୟା, ଯେତେବେଳେ ସମୁଦ୍ର ଭିତରେ ପବନର ଗତି ଯଦି ଆମେ ଦେଖିବା ବାତ୍ୟାର, ତାହେଲେ ଏହା 135 କିଲୋମିଟର ରହିଛି। ଅର୍ଥାତ୍ ବାତ୍ୟାର ଯେଉଁ ପବନର ବେଗ ତାହା 135 କିଲୋମିଟର ରହିଛି ସମୁଦ୍ର ଭିତରେ। କିନ୍ତୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଯେହେତୁ ଏହି ସମୟରେ 140ରୁ 155 କିଲୋମିଟର ବେଗରେ ପବନ ବହିବ ଲ୍ୟାଣ୍ଡଫଲ୍ କଲାବେଳେ, ତ ସେଇ ସମୟରେ ଯେଉଁ ସମୁଦ୍ର ଜୁଆରକୁ ନେଇ ସାବଧାନ କରାଯାଇଛି। ଅର୍ଥାତ୍ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କେନ୍ଦ୍ରାପଡ଼ା କଥା କୁହନ୍ତୁ, କିଛି ଅଞ୍ଚଳ ବା ଯଦି ଦେଖିବେ ଆପଣ ଭଦ୍ରକର 9 କିଲୋମିଟର ଯାଏଁ ଗୋଟେ ବିପଦ ରହିଛି। ତ ଏଠାରେ ମଧ୍ୟ ସମୁଦ୍ରରେ ଉଚ୍ଚ ଜୁଆର ଉଠିବ ଏବଂ ପାଣି ଜନବସତି ବା ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। ତ ଲୁଣି ପାଣି ମାଡ଼ି ଆସିବ। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ା ହେଉ, ଭଦ୍ରକ ହେଉ, ବାଲେଶ୍ୱର ହେଉ, ତ ଏଠାକୁ ସମୁଦ୍ର ଜୁଆରକୁ ନେଇ ସାବଧାନ କରାଯାଇଛି। ସମୁଦ୍ରର ଉଚ୍ଚ ଜୁଆର ହିଁ ବୟାନ କରୁଛି ଯେ ୟଶ ନିକଟତର ହେଉଛି ଏବଂ ତାର ପ୍ରଭାବ ଧୀରେ ଧୀରେ ବର୍ତ୍ତମାନ ସମୟରେ ଏଠାରେ ପରିଲକ୍ଷିତ ହେଉଛି। ଏହା ବାଦ ଯଦି ଆମେ ଦେଖିବା ଭଦ୍ରକର ଧାମରାର ଚିତ୍ର, ଯେମିତି ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ପବନର ବେଗ ବର୍ତ୍ତମାନ ବଢ଼ିଲାଣି ଆଉ ବର୍ଷା ମଧ୍ୟ ବଢ଼ୁଛି। ଯେମିତି ଗୋଟେ ପୂର୍ବରୁ କୁହାଯାଉଥିଲା, ଆକଳନ କରାଯାଇଥିଲା ଯେ ମଧ୍ୟରାତ୍ରିରୁ ପବନ ବଢ଼ିବ ବା ପବନର ବେଗ ଧୀରେ ଧୀରେ ବଢ଼ିବ ଏବଂ ବର୍ଷା ବି ବଢ଼ିବ। ତ ବର୍ତ୍ତମାନ ସମୟରେ ସେଇ ଚିତ୍ର ସାମ୍ନାକୁ ଆସିଛି। ଆଉ ଗୋଟେ ପଟେ ସମୁଦ୍ର ଜୁଆରକୁ ନେଇ ବି ସାବଧାନ କରାଯାଇଛି, କାରଣ ଯେହେତୁ ଏଠି ଲ୍ୟାଣ୍ଡଫଲ୍ କରିବ, ତ ତେଣୁକରି ସମୁଦ୍ରରେ ଉଚ୍ଚ ଜୁଆର ଆସିପାରେ, ସେ ନେଇ ଯାହାକି କୁହାଯାଇଛି ବା ସମୁଦ୍ର ଜୁଆରକୁ ନେଇ ସାବଧାନ କରାଯାଇଛି। ଆଉ ଗୋଟିଏ ପଟେ ଯେଉଁ ସମୁଦ୍ରକୂଳିଆ ଲୋକ ରହିଛନ୍ତି ସେମାନଙ୍କୁ ଯାହାକି ସ୍ଥାନାନ୍ତରଣ କରାଯାଇଛି ଏବଂ ପାଖାପାଖି 5 ଲକ୍ଷରୁ ସାମାନ୍ୟ ଅଧିକ, ଯାହା କିଛି ସମୟ ପୂର୍ବରୁ ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ, ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି।
ତ ବର୍ତ୍ତମାନ ସମୟରେ ମୋଟାମୋଟି ଭାବରେ ଏତିକି ତଥ୍ୟ ସାମ୍ନାକୁ ଆସୁଛି, ଏତିକି ଅପଡେଟ୍ଟା ସାମ୍ନାକୁ ଆସୁଛି ଯେ ୟାସ୍ର ଯେଉଁ ଗତିପଥ ରହିଛି ବା ୟାସ୍ ଲ୍ୟାଣ୍ଡଫଲ୍ କରିବ ଧାମରା ନିକଟରେ ଏବଂ ତାର ପ୍ରଭାବ କେମିତି ରହିବ, ସେ ନେଇ ଯାହା ତଥ୍ୟ ବି ସାମ୍ନାକୁ ଆସୁଛି।
3 ଫୁଟ 4 ଫୁଟ ଖାଲ, ବୁଝିଲେ? 4 ଫୁଟ।